ନିଜ କ୍ରୋଧକୁ ଆୟତ୍ତ କରିବାର ଏକମାତ୍ର ଉପାୟ ହେଉଛି କ୍ରୋଧର ଶେଷ ପରିଣତି ବିଷୟରେ ଚିନ୍ତା କରିବା। ଯେଉଁମାନେ କ୍ରୋଧର ଶେଷ ପରିଣତି ବିଷୟରେ ଚିନ୍ତା କରିଥାନ୍ତି, ସେହି ବ୍ୟକ୍ତିମାନେ କେବେ ବି କ୍ରୋଧ କରନ୍ତି ନାହିଁ। ଦୁନିଆର ସବୁଠାରୁ ବଡ଼ ଆଘାତ ହେଉଛି କଥାର ଆଘାତ, ଯାହା ଅନ୍ୟର ହୃଦୟକୁ କ୍ଷତ ବିକ୍ଷତ କରିଦେଇଥାଏ, ଯାହା ଦେଖି ହୁଏନି କି କାହାରିକୁ ମଧ୍ୟ ଦେଖାଇ ହୁଏନି। ତେଣୁ ଜୀବନରେ କେବେ ବି କାହା ମନରେ ଆଘାତ ଲାଗିଲା ଭଳି କଥା କୁହନ୍ତୁ ନାହିଁ। ଅନ୍ୟ ଲୋକର ରାଜପ୍ରସାଦରେ ପରାଧୀନ ହୋଇ ରହିବା ଅପେକ୍ଷା ନିଜ ଛୋଟିଆ କୁଡ଼ିଆ ଘରେ ରହି ଶାଗ ପଖାଳ ଖାଇ ରହିବା ଯଥେଷ୍ଟ ଭଲ। ମଣିଷର ସବୁ ଦୁଃଖର କାରଣ ଆଶା ହିଁ ହୋଇଥାଏ। ମଣିଷର ଆଶା ପୂରଣ ନ ହୋଇଥିଲେ ମଣିଷ ଦୁଃଖ ପାଇଥାଏ। ତେଣୁ କୌଣସି ଆଶା ନ କରି ନିଜ କର୍ତ୍ତବ୍ୟ କରି ଚାଲନ୍ତୁ। ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।